ଆମେ ଯାଇଥିଲୁ କାର୍ତ୍ତିକ ପୂର୍ଣ୍ଣିମାକୁ ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ, ଆମେ ଯେଉଁଠି ରହୁଛୁ ସେଇପଟୁ ଏଇଟା ରାସ୍ତାଟା। ପାଖରେ ଗଲାବେଳେ ଗୋଟେ ଶିବ ମନ୍ଦିର ପଡ଼ୁଛି। ଆକ୍ଚୁଆଲି ସକାଳ ହେଇଯାଇଥିଲା ଆମେ ଗଲାବେଳକୁ ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ, ପୁଣି ଚାଲିଲୁ। ଗଲାବେଳକୁ ଗେଟ୍ ପଡ଼ିଥିଲା, ଟ୍ରେନ୍ ଗେଟ୍। ତାପରେ ପୁଣି ଚାଲିଲୁ। ଚାଲିଲୁ, ଯାଉଥିଲୁ। ଏଇଟା ଆମର କଟକ କଲ୍ୟାଣ ନଗର ରାସ୍ତା। ଯାଉଥିଲୁ ଆଉ ବହୁତ ଲୋକ ବି ଯାଉଥିଲେ ଭସେଇବା ପାଇଁ, କେବଳ ଆମେ ନୁହଁ, ବହୁତ ଲୋକ ବି ଯାଉଥିଲେ ସେଇ ସମୟରେ ଭସେଇବା ପାଇଁ। ଆଉ ସେ ଜାଗାଟା ତ କାଲିଠାରୁ ହିଁ ପୁରା ଭଲସେ ସଜାସଜି କରିଦେଇଥିଲେ ସମସ୍ତେ ଡଙ୍ଗା ଭସେଇବେ ବୋଲି। ଏଇଠି କିଛି ଖାଇବା ଲୋକମାନଙ୍କ ପାଇଁ ଖାଇବା ବି କରିଥିଲେ। ଦେଖନ୍ତୁ, ବହୁତ ଗହଳି ଥିଲେ, ଲୋକମାନଙ୍କ ପାଇଁ ଖାଇବା ବି କରିଥିଲେ। ବହୁତ ଗହଳି ଥିଲେ। ଦେଖନ୍ତୁ, ଚାଲିଲୁ ଡଙ୍ଗା ଭସେଇ। ଏଠି ଖାଇବା ପାଇଁ କରିଥିଲେ ଲୋକମାନଙ୍କ ପାଇଁ। ତାପରେ ଏଇଠୁ ପୁଣି ଆଉଥରେ ଚାଲିଲୁ। ଆକ୍ଚୁଆଲି ସତରେ ମାନେ ଡଙ୍ଗା ଭସା କଥା ଆସିଲେ ପିଲାବେଳ କଥା ମନେ ପଡ଼ିଯାଏ। ପିଲାବେଳେ କେତେ ଆମେ ଖୁସି ହେଉଥିଲୁ ଡଙ୍ଗା ଭସେଇବୁ ବୋଲି ରାତି 4ଟାରୁ ଉଠି। ଏବେ ସେ ଖୁସି ଆଉ ନାହିଁ। ମା ଜେଜେମା ସାଙ୍ଗରେ ବସି ଯିବା, ଡଙ୍ଗା ଭସେଇବା, ନୂଆ ଡ୍ରେସ୍ ପିନ୍ଧିବା, ମନ୍ଦିର ବୁଲିବା। ଏବେ ସେସବୁ ଆଉ କିଛି ବି ନାହିଁ, କିଛି ବି ନାହିଁ ଆଉ। ତାପରେ ଦେଖନ୍ତୁ, ଏଇଟା ହେଉଛି ଅନ୍ଦରପୁର ରାସ୍ତା। ଅନ୍ଦରପୁର ରାସ୍ତାରେ ଆମେ ଚାଲିଲୁ। ଆଚ୍ଛା, ଏଇଟା ଦେଖନ୍ତୁ, ଆମର ଅନ୍ଦରପୁର ଶିବ ମନ୍ଦିର। ବହୁତ ଗହଳି ହୁଏ ଅନ୍ଦରପୁର ମନ୍ଦିର। କେତେ ସୁନ୍ଦର ବି ସଜା ହେଇଛି। ବହୁତ ଗହଳି ଥିଲେ, ଲୋକ। ପ୍ରବଳ ଗହଳି, ଏତେ ଗହଳି ଯେ କହିହେବନି, ଲୋକମାନେ ହିଁ ପ୍ରବଳ। ଜଷ୍ଟ ଆଗକୁ ଦେଖନ୍ତୁ, ତାଳକା ଦେଇକି କେନାଲ ଅଛି, ସେଇଠି ହିଁ ଆମେ ଡଙ୍ଗା ଭସେଇବା ପାଇଁ ଆସିଲୁ। ଜଷ୍ଟ ଆଗକୁ ତାଳକା। ଏଇ ଦେଖନ୍ତୁ, ଚାଲିଲୁ। ଏଇଠି ଗାଡ଼ି ରଖିଦେଇକି ପୁଣି ଆସିଲୁ ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ, ପାପୁନ ଆଉ ତା ବାବା ପୁରା ଡଙ୍ଗା ଭସାଇବା ପାଇଁ ଯାଇଥିଲେ ଭିତରକୁ, ମୁଁ ତ ଯାଇନଥିଲି। ଦେଖନ୍ତୁ, ଡଙ୍ଗା ଭସାଇଲା ବେଳେ ଗୋଟେ ଗୀତ ମନେ ପଡ଼େ, ଆ କା ମା ପୋଇ ପାନ ଗୁଆ ଥୋଇ ମାସକ ଧରମ ତୋର, ସରି, ଗୁଆ ପାନ ତକ ତୋର, ମାସକ ଧରମ ମୋର। ଏବେ ସେ ଆଉ ଯୁଗ ନାହିଁ। ମାନେ ଆଗରୁ ଆମେ କଦଳୀ ପଟୁଆରେ ଡଙ୍ଗା କରି ଭସଉ, ବହୁତ ମଜା ହୁଏ, ସାଙ୍ଗସାଥି ରାତି ସାରା ହିଁ ନିଦ ହୁଏନି। କିନ୍ତୁ ଏବେ ଡଙ୍ଗା ଆସିଯାଉଛି, ବାସ୍ କିଣି ଦେଉଛନ୍ତି, ଭସେଇ ଦେଉଛନ୍ତି। ଦେଖନ୍ତୁ, ପାପୁନ ଆଉ ତା ବାବା ଚାଲିଲେ ଡଙ୍ଗା ଭସାଇବା ପାଇଁ। ବହୁତ ଲୋକ ବି ଡଙ୍ଗା ଭସଉଥିଲେ। ଦେଖୁନାହାନ୍ତି, କେତେ ପାଣିରେ ଡଙ୍ଗା ସବୁ ଭାସି ଆସୁଛି। ଚାଲିଲୁ। ପାପୁନକୁ ତା ବାବା ଧୀରେ ଧୀରେ ନେଉଛନ୍ତି।
ଯା ଭାସି ଯା। ପାନ ଗୁଆ ତୋର, ମାସକ ଧରମ ମୋର, ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା। ଗଲା ଡଙ୍ଗା ପୁରା ଭାସିଗଲା। ବାସ୍, ଏତିକି ଥିଲା। ଏଇଟା ଗୋଟେ ସର୍ଟ ଭିଡ଼ିଓ ଥିଲା। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତାପରେ ଆମେ କିଛି ଫଟୋ ବି ଉଠେଇଥିଲୁ ପାପୁନର। ବହୁତ ସୁନ୍ଦର ଲାଗୁଥିଲା ସକାଳୁ, ପୁରା ବଢ଼ିଆ ଲାଗୁଥିଲା। ଆଟମୋସ୍ଫିୟରଟା ପୁରା ବହୁତ ବଢ଼ିଆ ଥିଲା। ଦେଖନ୍ତୁ,